ଆରେ ମା ପୂଜା।
ରଜା, ଟିକେ ରହ, ସେ ଡାଇଲଗ ମାରିଦେଲେ।
କଣ ହେଲା ବାପା?
ସେ ପହଞ୍ଚୁନାହାନ୍ତି, ପହଞ୍ଚୁନ।
ଆରେ ମା ପୂଜା।
ପୂଜା ପହଞ୍ଚୁନ।
ଦୀପକଟା କୁଆଡ଼େ ଗଲା ପୂଜା?
କଣ ହେଲା ବାପା? ଏତେ ବ୍ୟସ୍ତ ହେଉଛ କାହିଁକି? ତୁମ ହାତରେ ପେପର କଣ ହୋଇଛି?
ଏଇ ନେ ଦେଖ ପେପର, ଆଜିକା ପେପରରେ କଣ ବାହାରିଛି। କେତେ ଥର ମନା କରିଛି, ସେମାନେ ଭଲ ଲୋକ ନୁହନ୍ତି।
ସେ ନା ଆସିଲା ଆମ।
ତାଙ୍କ ବିଷୟରେ ପେପରରେ ବାରମ୍ବାର ବାହାର କରିବା ଦରକାର କଣ ଥିଲା?
ବାପା, ତୁମେ କାହିଁକି ଭାଇ ଉପରେ ରାଗୁଛ କହିଲ? ଭାଇ ଜଣେ ସଚୋଟ ସାମ୍ବାଦିକ। ଏ ସମାଜରେ ଘଟି ଯାଉଥିବା ପ୍ରତ୍ୟେକ ଘଟଣା ପେପରରେ ଛାପିବା ତାର କାମ।
ଆରେ, ତୁ ବି ତା କଥାରେ ସମ୍ମତ?
ଇଆଡ଼େ ଦେଖୁଛୁ ସେଟା ଏ ଗାଁ।
ଇଏ ନୁହେଁ ନା।
ଆରେ ହେଆଡ଼େ ସେ ଦେଖୁଛୁ ତୁଇ।
ଆରେ, ତୁ ବି ତା କଥାରେ ସମ୍ମତ? ଆଇନ ତାଙ୍କ ହାତ ମୁଠାରେ, ପୁଲିସ ତାଙ୍କ ପାକେଟରେ, ନେତା ମନ୍ତ୍ରୀ ତାଙ୍କ ହାତ ବାରିସି। ସେମାନଙ୍କ ସାଙ୍ଗରେ ଶତ୍ରୁତା କରିବା କଣ ଦରକାର ଥିଲା?
ମାରାଣ, ସେଥିପାଇଁ ତ ଭାଇ ଆମକୁ ପଠେଇଛନ୍ତି। ସାଧାରଣ ଗୋଟିଏ ସେ ମାମୁଲି ସାମ୍ବାଦିକ, ସେ ପୁଣି ଆମ ବିରୋଧରେ ପେପରରେ ବାହାର କରାଇବ। ଆବେ ଶଙ୍କର, ସେ ଶଳାର ହିମ୍ମତଟାକୁ ମାନିବାକୁ ପଡିବ ବେ।
ବାରମ୍ବାର ମନା କଲା ପରେ ବି ସେ ଶଳା ଆମ ପଛରେ ପଡିଯାଇଛି। ଆବେ ବୁଢା, ଡାକ ତୋ ପୁଅକୁ।
ନାଇଁ ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ତାକୁ ବୁଝେଇ ଦେବି।
ମାରା।
ଆଉ କୌଣସି ଦିନ ତୁମ ପଛରେ ଲାଗିବନି।
ମାରାଣ, ବୁଝିଲୁ ଶଙ୍କର, ଏ ଶଳା ବୁଢାଟା ଆମକୁ ଗପ କହୁଛି ବେ, ଗପ।
ଆମେ ଯେମିତି ଗୋଟେ ଛୋଟ ପିଲା।
ହସବୁ ତ କାଣା?
ଶୁଣ ବୁଢା।
ହଁ।
ଆମେ ତୋ ଝିଅକୁ ନେଇ ଯାଉଛୁ। ତୋ ପୁଅକୁ କହିବୁ ତୋ ଭଉଣୀକୁ ନେଇ ଆସିବ।
ବାବୁ, ତମମାନଙ୍କର ଏ ସାହସ, ମୋ ଘରେ ପଶି ମୋ ଝିଅକୁ ଉଠେଇ ନେବ? ଏତେ ସାହସ ତୁମମାନଙ୍କର?
ଆବେ ଶଙ୍କର, ଏ ଶଳା ବୁଢାଟା ଭାରି ଗରମ ଖାଉଛି ବେ। ଏ ଶଳା ବୁଢା କଥା ଟିକେ ବୁଝିଦବା ଚାଲ।
ଧର ଧର।
ହେ ଭାଇମାନେ, ଟିକେ କଲେ କଲେ। ହେ ଭାଇମାନେ।
ହେ ଭାଇମାନେ, କିଏ କେଉଁଠି ଅଛ? ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ, ମୋ ଝିଅକୁ ନେଇଗଲେ।
ଉପରେ ବସି ପଡ଼ ତାପରେ କାମ ହେଲା ଦୀପକ।
ପୂଜା, ପୂଜା, ତୋ ପାଇଁ ନା ଆଜି ମନ ନୂଆ।
ଏ ଶୁଣ ଶୁଣ, ଏ ଡାୟଲଗଟା ଇନକେ ଆସିକି ମାରବୁ। ଏନେ ଖାଲି ପୂଜା ପୂଜା କରୁ, ତାପରେ ଇନେ ଫେର ଡାକବୁ।
ପୁରା ମଝିକେ ଆଗୁ ମୋର।
ଫେର ଡାକବୁ। ଆରେ ଦେଖିଛୁ ନା ପୂଜା, ତୋ ପାଇଁ କେମିତି ଡ୍ରେସ୍ ଆଣି, ତୋ ଦେଖିଲେ ନା ତୋ ଆଖି ଟେରା ହେଇଯିବ। ସିଆଡ଼େ ନାଇଁ ଦେଖ।
ଇଆଡୁ ଇଆଡ଼େ ହେଲା।
ପୂଜା, ପୂଜା, ପୂଜା।
ଆରେ ଦେଖିଲୁ ପୂଜା?
ଆଜି ପୂଜା, ଆରେ ଦେଖିଲୁ, ତୋ ପାଇଁ ନା ମନ ଲାଖି ଡ୍ରେସ୍ ଆଣିଛି। ଦେଖିଲେ ନା ତୋ ଆଖି ଟେରା ହୋଇଯିବ।
ସେମିତି ଯାଇକି ଦେଖିକି ତମେ ବାପା।
ବାପା, ତମର କଣ ହେଇଛି?
ଆରେ କୁଳାଙ୍ଗାର।
ଆରେ କୁଳାଙ୍ଗାର, ମରିଯା ତୁ।
ମରିଯା।
କେତେ ଥର ମନା କରୁଛି, ସେମାନେ ଭଲ ଲୋକ ନୁହନ୍ତି। ମୋ କଥା କଣ ଶୁଣିଲୁ? ଆରେ ଡେଭିସଟା ଲୋକ ପଠାଇ ମୋ ଝିଅକୁ ଉଠେଇ ନେଇଛନ୍ତି। ସତ କହୁଛି, ମୋ ଝିଅ ଯଦି ନ ଆସେ ମୁଁ ଆତ୍ମହତ୍ୟା କରିଦେବି।
Davis Kapadia.
Davis Kapadia, you bloody, ତୋର ଏତେ ସାହସ, ମୋ ଘରକୁ ପଶି ମୋ ଭଉଣୀକୁ ଉଠେଇ ନେଇ
ଉଠେଇ ନେଇଛୁ।
ଉଠେଇ ନେଇଛୁ।
ଭଲସେ କହ, Davis Kapadia, you bloody.
Davis Kapadia, you bloody, ତୋର ଏତେ ସାହସ, ମୋ ଭଉଣୀକୁ ମୋ ଘର ପଶି ମୋ ଭଉଣୀକୁ ଉଠେଇ ନେଇଛୁ।
ଛାଡ଼ିବିନି ହରାମଜାଦା।
ଛାଡ଼ିବିନି ହରାମଜାଦା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତିନି ବାପା, ମୁଁ ଯେମିତି ହେଲେ ପୂଜାକୁ ଧରି ଆସିବି।
ହେ ଭଗବାନ, ହେ ଜଗନ୍ନାଥ, ମୋ ଝିଅର କିଛି କ୍ଷତି କରନି। ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ଦୃଶ୍ୟ 2।